ଶୁଣନ୍ତୁ, ଗତ 13 ତାରିଖ ଦିନ ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ତପସ୍ୱିନୀଙ୍କ ସ୍ୱାମୀ, ଯେହେତୁ ସେ କୋର୍ଟରେ ଅବମାନନା କରିକି ତାଙ୍କୁ ଏବଣ୍ଡେଣ୍ଟ, ତାଙ୍କୁ ଅସୁରକ୍ଷିତ ଅବସ୍ଥାରେ ଛାଡ଼ି ଦେଇଥିଲେ, ତାଙ୍କର କୌଣସି ଦାୟିତ୍ୱ ନେଇନଥିଲେ ସେ, ତା ବିରୁଦ୍ଧରେ ସେ ଯାଇକରି ଆସ୍କା ଆଇଆଇସିଙ୍କ ପାଖରେ ଏକ ଲିଖିତ ରିପୋର୍ଟ ଦେଇଥିଲେ ଯେ ମୋତେ କୋର୍ଟର ନିର୍ଦ୍ଦେଶ ଥିବା ସତ୍ତ୍ୱେ ମୋ ସ୍ୱାମୀ ମୋତେ ଛାଡ଼ିକିରି ପଳେଇଛନ୍ତି। ଆଜି ଯେଉଁ କୋର୍ଟ ଅର୍ଡ଼ର କରିଛନ୍ତି, ଯଦି ଏଇ ଦଫାରେ ଯଦି କୌଣସି ଅର୍ଡ଼ର ହେବ, ଯଦି ତାକୁ କୋର୍ଟଙ୍କର କହିବାର ହେଲା ଯେ ଏଇଟା ଗୋଟେ ପେନାଲ ପ୍ରୋଭିଜନ, ସିଆରପିସି ପ୍ରୋଭିଜନ ଅନୁସାରେ କେସ୍ ହେବ। ତେଣୁ ତପସ୍ୱିନୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ଯଦି ଚାହିଁବେ ଥାନାରେ ରିପୋର୍ଟ ଦେବେ କିମ୍ବା କୋର୍ଟରେ ପିଟିସନ୍ ଏକ ଫାଇଲ୍ କରିପାରିବେ, କୋର୍ଟର ଅର୍ଡ଼ରକୁ ସେପାରେଟ୍ ପିଟିସନ୍ ଫାଇଲ୍ କରିବା ପାଇଁ। ଯାହା ଆଜିର ଅର୍ଡ଼ର କୋର୍ଟଙ୍କର, ମାନ୍ୟବର ଅଦାଲତଙ୍କର ଅର୍ଡ଼ର ଆଜି ଅଛି ଯେ ଏଇଟା ଥାନାରେ ଜଣାଇ ପାରିବେ କିମ୍ବା କୋର୍ଟରେ ଜଣାଇ ପାରିବେ। ଯେହେତୁ ତପସ୍ୱିନୀ ଅଲରେଡ଼ି ଆସ୍କା ଆଇଆଇସିଙ୍କ ପାଖରେ ଗୋଟେ ଲିଖିତ ଆକାରରେ ରିପୋର୍ଟ ଦେଇଛନ୍ତି, ମୋ ସ୍ୱାମୀ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ମୁଁ ଆଶା କରୁଛି ଆସ୍କା ଆଇଆଇସି ଅନ୍ତତଃ ତା ବିରୁଦ୍ଧରେ ଗୋଟେ କେସ୍ କରିଥିବେ। ଯଦି କରିନାହାନ୍ତି, ଆମେ ତ